ପ୍ରଦାନ ପରେ ଆଜି ସନ୍ଧ୍ୟା 6ଟାରେ ଛତିଶା ନିଯୋଗ ଓ ମନ୍ଦିର ପ୍ରଶାସନର ଏକ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ୧୬.୮.୨୦୨୧ ମହାପ୍ରଭୁଙ୍କ ଶ୍ରୀ ମନ୍ଦିର ଖୋଲିବ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଯିବେ, ସେମାନେ ଦୁଇଟି ଡୋଜ୍ ଟିକା ନେଇଥିବେ ଓ ନେଗେଟିଭ୍ ରିପୋର୍ଟ ଆଣିଥିଲେ ମନ୍ଦିର ପ୍ରବେଶ କରିପାରିବେ।
ଆଜି ଆମର ମନ୍ଦିର ପ୍ରଶାସନ ଛତିଶା ନିଯୋଗର ଗୋଟେ ବୈଠକ ବସିଥିଲା। ଆପଣ ସମସ୍ତେ ଜାଣିଛନ୍ତି କି ରାଜ୍ୟ ସରକାରଙ୍କର ଯାହା ବ୍ୟବସ୍ଥାବଳୀ ନିୟମାବଳୀ ଆସିଥିଲା, ସେଇ ହିସାବରେ ମନ୍ଦିର ପ୍ରଶାସନକୁ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବା ପାଇଁ ଯେଉଁ ସମସ୍ତେ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କେବେଠୁ କ'ଣ କରାଯିବ, ସେ ପାଇଁ ହିଁ ଆଜିର ବୈଠକ ଆମେ ଡାକିଥିଲୁ। ଆଜିର ବୈଠକର ନିଷ୍ପତ୍ତି ହିସାବରେ ସର୍ବପ୍ରଥମେ ଆମର ଯାହା କୋଭିଡ଼ର ଟେଷ୍ଟ ସମସ୍ତଙ୍କର, ସବୁ ସେବକ, ସବୁ କର୍ମଚାରୀ, ସମସ୍ତେ ଅଫିସର ଯିଏ ଯିଏ ରଥଯାତ୍ରାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସମସ୍ତଙ୍କର କୋଭିଡ଼ର ଟେଷ୍ଟ 8 ତାରିଖରୁ ଯାହା ଆରମ୍ଭ ହେବ, 8, 9, 10, ତାପରେ ଦରକାର ପଡ଼ିଲେ ଏକ୍ସଟ୍ରା ସମସ୍ତେ ସେ ଟେଷ୍ଟ କରାନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି କି ରଥଯାତ୍ରାର ସମୟରେ ଯଦି କିଛି ସଂକ୍ରମଣ କିଛି ବି କ'ଣ ଅଛି, ଆମକୁ ସେଟାକୁ ଚିହ୍ନଟ କରିବାକୁ ପଡ଼ିବ, ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଦ୍ୱିତୀୟ, ଯେତେବେଳେ ଭକ୍ତମାନେ ଆସିବା, ଦର୍ଶନାର୍ଥୀମାନେ ଆସିବା ଆରମ୍ଭ କରିବେ, ତା ପୂର୍ବରୁ ଆମକୁ ଆଗରୁ ନିଜକୁ ବି ଦେଖିବାକୁ ପଡ଼ିବ କି ଆମ ଭିତରେ କିଏ ଯେମିତି କିଏ ପଜିଟିଭ୍ ହେଇକରି ନଥିବେ। ଦ୍ୱିତୀୟ ହେଲା ଆମର ଟୀକାକରଣ ଉପରେ। ସେ ଉପରେ ବି ଆମର ନିଷ୍ପତ୍ତି ହେଇଛି କି ଆମେ ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନ୍ କରିବୁ। ଆମେ ଦେଖିବୁ କି ସେବକ, ସେବକଙ୍କର ପରିବାର, କର୍ମଚାରୀ, କର୍ମଚାରୀମାନଙ୍କର ଯିଏଠି ସବୁବେଳେ କାମରେ ରହୁଛନ୍ତି, ସେମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ଯେମିତି ହେଇଯାଇଥିବ। ଆମେ ଗୋଟେ ଚେଷ୍ଟା କରିବୁ କି ଯେମିତି 15 ପୂର୍ବରୁ ଆମେ ନେକ୍ସଟ 15 ଦିନ ଭିତରେ ଯେମିତି ସମସ୍ତଙ୍କର ଯିଏ କିଏ ରହିଯାଇଥିବେ, ଆମର ପ୍ରାୟ 90%ରୁ ଉର୍ଦ୍ଧ୍ୱ ହେଇଯାଇଛି, ଯଦି କିଏ ରହିଯାଇଥିବେ ତାଙ୍କର ଦ୍ୱିତୀୟ ଡୋଜ୍ର ଟୀକାକରଣ ବି ଯେମିତି ହେଇଯିବ, ତାକି ଯେତେବେଳେ ଭକ୍ତମାନେ ଆସିବେ ସେ ପୂର୍ବରୁ, ବହୁତ ପୂର୍ବରୁ ଆମର ସବୁ ଷ୍ଟାଫର ଟୀକାକରଣ ହେଇଯାଇଥିବ, ସବୁ ସେବକମାନଙ୍କର ଟୀକାକରଣ ହେଇଯାଇଥିବ, ସମସ୍ତଙ୍କର ଟେଷ୍ଟ ହେଇଯାଇଥିବ। ତାପରେ ଆମର ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଯେତେ ବି ଦର୍ଶନାର୍ଥୀ ଆସିବେ, ସେମାନଙ୍କ ପାଇଁ କେବେଠୁ ଖୋଲା ହେବ, କ'ଣ ବ୍ୟବସ୍ଥା କରାହେବ, ସେ ପାଇଁ ମୁଖ୍ୟତଃ ଆଜି ନିଷ୍ପତ୍ତି ହେଲା କି ଆମର ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। ତାପରେ 22 ଓ 23 ତ ଶନିବାର ଓ ରବିବାର ଅଛି, 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ।
ସାର୍, 21, 22, 21।
ହୁଁ।
21, 22।
ସପ୍ତାହାନ୍ତି ସଟଡାଉନ ରହୁଛି ସାର୍।
ହଁ, ତ 23ରୁ, 23ରୁ, ତ
23ରୁ ସାର୍।
ସମସ୍ତଙ୍କ ପାଇଁ ଯୋଉ କରାଯିବ, ରାଜ୍ୟ ବାହାର ଲୋକ?
ହଁ, ସମସ୍ତଙ୍କୁ ସେଇଟା ଗୋଟେ ହିଁ ଥରେ ସମସ୍ତଙ୍କୁ ଆଲାଉ କରାଯିବ।
ସାର୍, 23ଟା ଟିକେ କହିବେ।
ସପ୍ତାହାନ୍ତି ସଟଡାଉନଟା ରହିଯାଉଛି ତ ସାର୍, 21, 22।
23ରୁ, 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ହେଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RT-PCR negative ଟେଷ୍ଟର ରିପୋର୍ଟ ଥିବ, ଦୁଇଟାରୁ ଗୋଟେ ହେଲେ ଚଲିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଲିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21 କି 23 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକିରି ଅର୍ଥରେ ଆମେ ତାକୁ ନିଷ୍ପତ୍ତି ନିଆଯିବ।
ସାର୍, ଯେଉଁ RT-PCR ଟେଷ୍ଟଟା କେତେ ଘଣ୍ଟା ବିଫୋର ହେଇଥିବ?
ସେଟା ଆମେ ଯାହା ଗତ ବର୍ଷ କହିଥିଲୁ 96 ଘଣ୍ଟା, ସେଇ ହିସାବରେ ହେବ।
96 ଘଣ୍ଟା।
ଆମେ ଡିଟେଲଟା ବି ଆପଣମାନଙ୍କୁ ଦେବୁ କାଲି ଆଦେଶ ବାହାର କରିକିରି। ଯୋଉ ଆମର ସାଟର୍ଡେ ସଣ୍ଡେ ତ ଏବେ ବି ଆମର ଯାହା ସଟଡାଉନ୍ ଅଛି, ଲକଡାଉନ୍ ଅଛି, ତ ସେଇ ହିସାବରେ ସାଟର୍ଡେ ସଣ୍ଡେ ବନ୍ଦ ରହିବ। ପ୍ଲସ୍ ଆମେ ଆସନ୍ତା 8 ସପ୍ତାହ ଭିତରେ ଯାହା ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଯଦି ପର୍ବପର୍ବାଣୀ ପଡ଼ୁଛି, ଯେଉଁଠିକି ବହୁତ ଅଧିକ ଭକ୍ତମାନଙ୍କର ଆସିବାର ଆମର ସମ୍ଭାବନା ରହୁଛି, ଧରନ୍ତୁ ଜନ୍ମାଷ୍ଟମୀ ଆସିବ, ସେଦିନ ବି ନିଷ୍ପତ୍ତି ହେଇଛି କି ଦର୍ଶନକୁ ବନ୍ଦ ରଖିବା ପାଇଁ, କ୍ୟୁଁକି ବହୁତ ବେଶୀ ଗହଳି ହେଲେ କରୋନାର ସଂକ୍ରମଣର ସମ୍ଭାବନା ବି ସବୁବେଳେ ରହିବ।
ସଂକ୍ରମଣ।
ସକାଳେ 7ରୁ ଦର୍ଶନ ଆରମ୍ଭ ହେବ और ସନ୍ଧ୍ୟାରେ ଯେମିତି ଗତ ବର୍ଷ ଥିଲା 8ଟା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ।
ସାର୍, ପୁରୀ ଲୋକଙ୍କ ପାଇଁ କିଛି କଟକଣା?
ସେମ୍ କଟକଣା ସମସ୍ତଙ୍କର, ସେମ୍ କଟକଣା ସମସ୍ତଙ୍କର ସମାନ ରହିବ।
ସାର୍, 2 ଦିନ ସପ୍ତାହେ ସଟଡାଉନରେ ସାନିଟାଇଜେସନ ହେବାର କିଛି ବ୍ୟବସ୍ଥା ରହିଛି?
ସେଟା ନିଶ୍ଚୟ ହେବ। ସେଟା ଯେମିତି ଏବେ ବି ଚାଲୁ ରହିଛି, ସେ 2 ଦିନ ପୁରା ସାନିଟାଇଜେସନ୍ ହେବ। और ଆମେ ଅନୁରୋଧ କରିଛୁ କି ଯେତେ ସେବକମାନେ, ବନ୍ଧୁଗଣମାନେ ଅଛନ୍ତି, ସେମାନଙ୍କର ତାଙ୍କ ପରିବାରରେ ଯେମିତିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହାକି ଆମର ମାସ୍କ ପିନ୍ଧାରୁ ନେଇ ସାନିଟାଇଜର ୟୁଜ୍ କରିବା, ସେଟା ବି ଯେମିତି ରହିବ। ସବୁ ଆମର ଦ୍ୱାରରେ ସାନିଟାଇଜର ଲାଗି ସାରିଛି। ଆମର ଯାହା ଧାଡ଼ି ବ୍ୟବସ୍ଥା, ଧାଡ଼ି ପରିଚାଳନା ବ୍ୟବସ୍ଥା ଯାହା ସାମ୍ନାରେ କରାହେଉଛି, ସେଟା କାମ ଆରମ୍ଭ ହେଇଯାଇଛି। ସେଠି ବି ପ୍ରତି ଧାଡ଼ିରେ ସାନିଟାଇଜରର ବ୍ୟବସ୍ଥା ରହିବ, ସେଟା ଆମେ ନିଶ୍ଚୟ ଏନସିଓର କରିବୁ।
ଏସବୁ କିଏସ୍କୁ ବ୍ୟବସ୍ଥା କିଏସ୍କୁ।
କିଓସ୍କ ବ୍ୟବସ୍ଥା ହେବ କି ସାର୍ ଚେକିଂ?
ଚେକିଂ ତ ନିଶ୍ଚୟ ହେବ। ଚେକିଂ ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ଆମେ ସେ ଲାଇଟ୍ରେ ନିର୍ଦ୍ଧାରଣ କରିକିରି କରିବୁ।
ସାର୍, ଟିକେ ରିପିଟଲି ସେଇ 16 ତାରିଖରୁ ଖୋଲିବାଟା ଟିକେ ଆଉଥରେ ରିପିଟ୍ କରିଦେଲେ ଟିକେ ସମସ୍ତେ ଜାଣିବେ।
ବତେଇଦେବି। ଶ୍ରୀ ମନ୍ଦିର 16 ତାରିଖରୁ ଆମେ ପୁରୀର ବାସିନ୍ଦାମାନଙ୍କ ପାଇଁ ପ୍ରଥମେ 16 ତାରିଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖୋଲା ହେବ। ତାପରେ 23 ତାରିଖରୁ ସମସ୍ତଙ୍କ ପାଇଁ ଏଇଟା ବ୍ୟବସ୍ଥା ଆରମ୍ଭ ହେବ। ସେ ବ୍ୟବସ୍ଥାରେ କଟକଣା ଦୁଇଟା ରହିଛି। ପ୍ରଥମେ କଟକଣା ରହିଲା କି ସେମାନେ ଯିଏ ଦର୍ଶନ ପାଇଁ ଆସୁଛନ୍ତି, ଆସିବେ ଭକ୍ତମାନେ, ସେମାନଙ୍କର ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ଲାଗି ସାରିଥିବ, ତାଙ୍କ ଡବଲ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଥିବ, କିମ୍ବା ଯଦି ଦୁଇଟା ଡୋଜ୍ ଲାଗିନାହିଁ ତ ସେମାନେ RT-PCR negative report ନେଇକରି ଆସିବେ।
କେତେ ସପ୍ତାହ ସାର୍?
ସାର୍, ତାପରେ କ'ଣ ଏସଓପିରେ ଆଉ କ'ଣ କ'ଣ ସାର୍ ରହିଛି?
ରେଷ୍ଟ୍ରିକ୍ସନ୍
ହଁ,
ଶିଶୁ କିଏ
ସାର୍, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ, ଭିନ୍ନକ୍ଷମ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ये कर्फ्यू लगा उधर ही था ना।
କିଛି
ଦେଖନ୍ତୁ, ଆମେ ଯେତେବେଳେ ପୁରୀ କହୁଛୁ, ପୁରୀ ମାନେ ପୁରୀ ସହର, ପୁରୀ ପୌରାଞ୍ଚଳ।
ପୌରାଞ୍ଚଳ ସାର୍।
और ବାକି ଯାହା ବ୍ୟବସ୍ଥା ଅଛି, ଆମେ ଧରନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ ହଉ, ଆପଣମାନେ ଜାଣିଛନ୍ତି ଗୋଟେ 10ଟା ଖଣ୍ଡେ ଆମର ସବୁ ଗୋଟେ ଧାଡ଼ି ରହେ। ସେ ଭିତରେ ଗୋଟେ ଧାଡ଼ିରେ ଆମେ ସ୍ପେସିଫିକଲି ଯଦି କିଛି ବୟସ୍କ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ। ସେଠି ବସିବା ପାଇଁ ବି ବ୍ୟବସ୍ଥା ମଝିରେ ମଝିରେ ବେଞ୍ଚ ଟାଇପ୍ର ରହେ। ସେଇ ହିସାବରେ ଆମେ ଆଡ଼ଭାଇଜ୍ ନିଶ୍ଚୟ କରିବୁ କି କିଛି ସମୟ ଯଦି ବରିଷ୍ଠ ନାଗରିକଗଣ ନ ଆସିଲେ ତାଙ୍କୁ ଆଡ଼ଭାଇଜ୍ କରିବୁ, ବଟ୍ କଟକଣା ନାହିଁ।
ସାର୍, କିଓସ୍କ ବ୍ୟବସ୍ଥା କେମିତି କରାଯିବ? କାହିଁକିନା ଗତ ଥର ଯେମିତି କିଓସ୍କ ବ୍ୟବସ୍ଥା।
ଆମେ ଜଣାଇବୁ। ନାଇଁ, ପୁରା ଭଲ ବ୍ୟବସ୍ଥା ହେବ। ସେ ଉପରେ ଜିଲ୍ଲାପାଳ ମିଟିଂ ନେବେ।
ସାର୍, ଆଉ ଅଧିକ ସୂଚନା କ'ଣ ରହୁଛି ମନ୍ଦିର ଖୋଲିଲା ପରେ?
ସାର୍, ବେହେରଣ ଦ୍ୱାରଟା ଟିକେ।
ସାର୍, ଆଉ ଯୋଉ ଟିକେ ରହିଲା, ଯୋଉ ଦୀପ ବସେଇ ପାରିବେନି କି ପାର୍ଶ୍ୱ ଦେବାଦେବୀ ଏସବୁ ସେଇ ତ?
ସେଟା ତ ସେ ଭିତରେ ଅଛି। ସେଟା ତ ଆପଣମାନେ ଜାଣିଛନ୍ତି, ଯାହା ଏବେ କଟକଣା ଆସିଛି, ଆମର ଓଡ଼ିଶା ସରକାରଙ୍କର ବି ଯାହା ଆସିଛି, ସେ ଭିତରେ ବି ଅଛି ଭୋଗ ବ୍ୟବସ୍ଥା ନାହିଁ और ଦୀପ ବ୍ୟବସ୍ଥା ଟଚ୍
ଆନନ୍ଦ ବଜାର।
ସାର୍, ଆଉ ଗୋଟେ ଆନନ୍ଦ ବଜାର
କରିବାର ସେ ସବୁର।
ଅବଢ଼ା ପ୍ରସାଦ କେମିତି ହବ ଆନନ୍ଦ ବଜାର?
ଭିତରେ ଭକ୍ତ ବସିକିରି ସେବନ କରିପାରିବେ ନା ନାହିଁ ସେମାନେ ମହାପ୍ରସାଦ ନେଇ?
ସେଟା ଏବେ ମହାପ୍ରସାଦର ବ୍ୟବସ୍ଥା ହେବ ନାହିଁ। ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ 2-3 ସପ୍ତାହ ଗଲା ପରେ ଯଦି କିଛି ବ୍ୟବସ୍ଥା ଦରକାର ପଡ଼ିବ, ଯେମିତି ଗତ ସମୟ ବି ବାହାରେ ବି କରୁଥିଲୁ ଆମେ, ଯଦି କେଉଁ ପର୍ବ ପାଇଁ ଦରକାର ଅଛି, ଧରନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ ସବୁବେଳେ କି ଗଣେଶ ଚତୁର୍ଥୀ, ସେ ସମୟରେ ଅବଢ଼ାର ବ୍ୟବସ୍ଥା କରିବା ପାଇଁ କି କିଛି ଏମିତି ବ୍ୟବସ୍ଥା ଦରକାର ପଡ଼ିବ, ସେଟା ସବୁବେଳେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟା, ତିନିଟା, ଚାରିଟା ଜାଗାରେ କରାଯାଉଛି, ସେଇ ହିସାବରେ କରାଯିବ ବ୍ୟବସ୍ଥା।
ସାର୍, ବେହେରଣ ଦ୍ୱାରଟା।
ସାର୍, ଭକ୍ତ କିଣିପାରିବେ ନାହିଁ ଆନନ୍ଦ ବଜାରରୁ ମହାପ୍ରସାଦ, ଯେମିତି ବାହାରୁ କିଣୁଥିବେ?
ଆଜି ସମୟରେ ଯେତେବେଳେ ଆମେ ପ୍ରଥମ ଥରେ କଟକଣା ଆରମ୍ଭ କରିବୁ, ସେ ସମୟରେ ନାହିଁ। ତାପରେ ଯାହା ମୁଁ କହିଲି, ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍ ରହିବ। ସିଚୁଏସନ୍କୁ ଦେଖିକରି ଆମେ ତାକୁ ସବୁବେଳେ ଚେଞ୍ଜ କରିକରି SOP କରୁଥିବୁ।
sir, ବେହେରଣ ଦ୍ୱାରଟା କେମିତି ମରାମତି ହେଇଯିବ? ଏ ଯୋଉ ରୂପା ପଡ଼ିବ ଚାଦର।
ସେଟା ଆମର ଯାହା ସିଲଭର କ୍ଲାଡିଂର ରୂପା ଛାଉଣି ପାଇଁ ଜିନିଷପତ୍ର ପହଞ୍ଚିଯିବ। ଆମର ଆଶା ଅଛି କି ତା ପୂର୍ବରୁ ହେଇଯିବ, ଲେକିନ୍ ନାହିଁ ତ ତାପରେ ବି ଆମେ ସମସ୍ତଙ୍କୁ କଥାବାର୍ତ୍ତା ହେଇକରି ଯେମିତି କରାହେଇପାରିବ ସେ ଲାଇଟ୍ରେ ପଦକ୍ଷେପ ନେବୁ।
ସାର୍, ଗୋଟେ କ୍ଲିୟର କରନ୍ତୁ, ମହାପ୍ରସାଦଟେ ସାଧାରଣ ଭକ୍ତଟେ କିଣିପାରିବ ନାହିଁ, ଖାଇପାରିବନି ସିନା, କିଣିପାରିବ ନାହିଁ ଆନନ୍ଦ ବଜାର ଯାଇକି, ସେଇଟା ଟିକେ
ଲାଷ୍ଟ ଟାଇମ୍ କ'ଣ ଥିଲା?
ସାର୍, କେବଳ କିଣିକିରି ପାର୍ସଲ ନଉଥିଲେ, କିନ୍ତୁ ସେବନ କରିପାରୁନଥିଲେ ଆନନ୍ଦ ବଜାରରେ କେହି,
ପାର୍ସଲ କରାଯିବ, ପାର୍ସଲ
ସେଇଟା କ୍ଲିୟର।
ଆମେ
ଆଲାଉ
ଏଇ ନିୟମ ଥିଲା।
ସେଇ ବ୍ୟବସ୍ଥା ରଖିବୁ।
ଜଗନ୍ନାଥଙ୍କର ଅପାର କରୁଣାରୁ ବର୍ତ୍ତମାନ ଆଜି ଛତିଶା ନିଯୋଗର ମିଟିଂ ସମ୍ପନ୍ନ ହୋଇଛି ଏବଂ ତା ଦେହରେ ମନ୍ଦିର ଖୋଲିବାର ମଧ୍ୟ ଆଶା ଉଜ୍ଜଳ ହୋଇଯାଇଛି, ଯାହାଫଳରେ 16 ତାରିଖ ଦିନଠାରୁ ପୁରୀ ସହରବାସୀ ଦର୍ଶନର ସୌଭାଗ୍ୟ ଲାଭ କରିପାରିବେ ଶୁକ୍ରବାର ପର୍ଯ୍ୟନ୍ତ। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଶନିବାର ଓ ରବିବାର ସେଇ 2 ଦିନ ମନ୍ଦିର ହେବ, ଇଏ ହେବ, ସାନିଟାଇଜ ହେବ, ତେଣୁ ସେ 2 ଦିନ ବନ୍ଦ ରହିବ।
ଟିକେ ଖାଲି କ୍ଲିୟର କରିଦିଅ, ପୁରୀ ସହରଙ୍କ ପାଇଁ ରେଷ୍ଟ୍ରିକ୍ସନ୍।
ପୁରୀ ସହରବାସୀଙ୍କ ପାଇଁ ଡବଲ ଡୋଜ୍ ଟୀକା, ଅଦରୱାଇଜ RT-PCR test କରି ସେମାନେ ପୁରୀ 5 ଦିନ ପୁରୀ ସହରବାସୀ ଯାଇପାରିବେ। ଦ୍ୱିତୀୟତଃ 23 ତାରିଖ ଦିନ ଠାରୁ ସର୍ବସାଧାରଣ ଅଲ୍ ଓଭର ଇଣ୍ଡିଆର ଲୋକ ପ୍ରବେଶ କରିପାରିବେ। ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ହେଇଛି। ସେ ଗାଇଡ଼ଲାଇନ୍ଟା ହେଉଛି ଦୁଇଟା ଡୋଜ୍ ଅଦରୱାଇଜ ତାଙ୍କର RT-PCR test କରି ସେମାନେ ଭିତରକୁ ପ୍ରବେଶ କରିପାରିବେ।
ପୁରୀ ସହର ପାଇଁ ତ ଡୋଜେସର ବ୍ୟବସ୍ଥା ନାହିଁ।
ନିଶ୍ଚିତ ଭାବରେ ସବୁ କଟକଣା ସମାନ, ସବୁ କଟକଣା ସମାନ ଅଛି। ଏବଂ ଯେଉଁ ଫେଷ୍ଟିଭାଲ ଅଛି ବିଶେଷ ଦିନମାନଙ୍କରେ ଦେଖନ୍ତୁ, ଜନ୍ମାଷ୍ଟମୀ ରହିଲା, ଗଣେଶ ଚତୁର୍ଥୀ ରହିଲା, ଆଉ ଅନ୍ୟାନ୍ୟ ଯେଉଁ ରହିଲା, ସେଇ ସମୟରେ ମନ୍ଦିରକୁ ପ୍ରବେଶ ମନା। ସେଇ ସମୟରେ କେବଳ ମନ୍ଦିରକୁ ବାରଣ କରା, ଯେହେତୁ ତା ଭିତରେ ଅଧିକ ଲୋକଙ୍କର ପ୍ରବେଶର ବ୍ୟବସ୍ଥା ରହୁଛି, ତେଣୁ ସେ ସକାଶେ ସମସ୍ତେ ଯାଇପାରିବେ ନାହିଁ। ସେଇ ସ୍ପେସିଫିକ୍ ଦିନମାନଙ୍କରେ, ସ୍ପେଶାଲ ଅକେଜନ ମାନଙ୍କରେ ବର୍ତ୍ତମାନ ବନ୍ଦ କରାହେଇଛି। ଏବଂ ଆନନ୍ଦ ବଜାର ଭିତରେ କେବଳ ପ୍ରସାଦ କିଣିପାରିବେ ଏବଂ ସେବନ କରିପାରିବେ ନାହିଁ।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।